ଆଗରପଡା ମହାବିଦ୍ୟାଳୟ ଆଜି ତାର 43ତମ ବାର୍ଷିକ ପୁରସ୍କାର ବିତରଣ ଓ ସାଂସ୍କୃତିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସାଂସ୍କୃତିକା ଉପସଭାନେତ୍ରୀ ପ୍ରେମଲତା ଦାସଙ୍କ ମଞ୍ଚ ଆବାହନରେ ମହାବିଦ୍ୟାଳୟର ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପାତ୍ର ସଭା ପରିଚାଳନା କରିଥିଲେ। ଏଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା ମୁଖ୍ୟ ଅତିଥି ରୂପେ, ପୂର୍ବତନ ଅଧ୍ୟକ୍ଷା ଚପଳା ନାୟକ ମୁଖ୍ୟ ବକ୍ତା ଏବଂ ସମ୍ମାନିତ ଅତିଥି ବନ୍ତ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ଯୁବ ନେତା ସତ୍ୟସାଧନ ବେଜ, ଆଡ଼ିଆ ସରପଞ୍ଚ ମୀନା କୁମାରୀ ଜେନା ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ। ଐତିହାସିକ ପୃଷ୍ଠଭୂମିରେ ଗଢ଼ି ଉଠିଥିବା ଆଗରପଡ଼ା ମହାବିଦ୍ୟାଳୟଟି ଜିଲ୍ଲାରେ ଅନ୍ୟତମ ପ୍ରମୁଖ ଶିକ୍ଷାନୁଷ୍ଠାନର ମାନ୍ୟତା ପାଇଛି। ଏହି ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀ ଶୃଙ୍ଖଳିତ ଭାବେ ନିଜକୁ ଗଢ଼ି ତୋଳିବା ସହ ଭବିଷ୍ୟତରେ ଭଲ ମଣିଷ ଭାବେ ଗଢ଼ି ତୋଳିବା ବୋଲି ପରାମର୍ଶ ଦେଇଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଅତିଥିମାନେ ବିଦ୍ୟାଳୟର ମୁଖପତ୍ର ଆଜାକୁ ଉନ୍ମୋଚନ କରିଥିଲେ। ପରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବନ୍ତ ବ୍ଲକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସକାଳ ଖବର।